Jagannath and welcome back to my new vlog. ତ ପୁଣି ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜି ଆମେ, ସରି, ବାଙ୍ଗାଲୋର, ଓଡ଼ିଶା କହୁଛି, ବାଙ୍ଗାଲୋର ଆମେ ରିଟର୍ନ କରିବୁ। ତ ଆମର ଟ୍ରେନ୍ ଅଛି ବୋଧେ 1ଟାରେ। ତ ସେଇଥିପାଇଁ ଭାବିଲୁ ପାଖରେ କିଛି ଯଦି ଜାଗା ଅଛି, ଆମେ ବୁଲିକି ଟିକେ ପଳେଇ ଆସିବୁ। ତ ପାଖରେ ଏଇଠି ଗୋଟେ ମ୍ୟୁଜିୟମ୍ ଅଛି, ରେଲ୍ ମ୍ୟୁଜିୟମ୍। ତ ସେଇଠିକୁ ଆସିଛୁ ଏବେ। ଏବେ ଏଇଠି ବୁଲିକି ତାପରେ ହୋଟେଲ ପଳେଇବୁ। ହୋଟେଲରେ ଆମର ଯାହା ବି ବ୍ୟାଗ୍ ଅଛି ସବୁ ଧରିକି ଆମେ ଷ୍ଟେସନ ଯିବୁ। ତ ଫିର୍ ସେ ଏବେ ଆମେ ଗଲାବେଳେ ବି ସେ ବନ୍ଦେ ଭାରତରେ ହିଁ ଯାଉଛୁ। ତ ତାର ସଫର ତ କିଛି ଅଲଗା ପ୍ରକାର, ମୋତେ ବହୁତ ହି ଭଲ ଲାଗେ। ତ ଏକ୍ସାଇଟେଡ଼ ଲାଗୁଛି ବନ୍ଦେ ଭାରତରେ ଯିବି ବୋଲି। ତ let's C ଆଗକୁ କ'ଣ ହେଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ତା ଭିତର, ମାନେ ମ୍ୟୁଜିୟମର ଭିତରଟା। ଏଇଟା ତ ରେଲ୍ ମ୍ୟୁଜିୟମ୍ ଯେହେତୁ, ହଁ, ତ ରେଲ୍ ମ୍ୟୁଜିୟମ୍ ଯେହେତୁ ଏଇଟା ପୁରା ଟ୍ରେନ୍ ପରିକା, ଏଇଟା ପୁରା ଟ୍ରେନ୍ ପରିକା। ତା ଭିତରେ ହିଁ ବସିକି, ମୁଁ ଜାଣିନି ମୋତେ ତା ଭିତରେ ବସିକି କିଛି ଖାଇବା ବି ଖାଇପାରିବ, ବୁଲି ବି ପାରିପାରିବ। ଏଇଠି ଭଲ ଫଟୋ ବି ତ ଉଠିବ ନା ବସିଲେ? ନା ବସିପାରିବନି ସେଠି? ଏଇଟା ଭଲ ହେଇଛି।
ଏ ଦୁଇଟା ଲାଇନ୍ ଭିତରେ ଯୋଉ ଡିଫରେନ୍ସ ଗଜ କହୁଛନ୍ତି, ଗଜ।
ହଁ, ଏ ଦୁଇଟା ଲାଇନ୍।
ଭିତରେ ଯୋଉ ସ୍ପେସଟା ଗଜ କୁହାଯାଏ। ଏ ଲେଖା ହେଇଛି, ପଢୁନ।
ହଁ।
ଏବେ ଦେଖୁଛି କେମିତି ଟ୍ରେନ୍ ଲାଇନ୍ କାମ ଷ୍ଟାର୍ଟ ହେଇଥିଲା ସବୁ। ରେଲୱେ ମ୍ୟୁଜିୟମଟା ନା?
ହଁ।
ସବୁ ରେଲୱେ ଜିନିଷ ଗୁଡ଼ା।
ସେଇଟା।
Steel sleepers. Steel sleepers are made from pressed steel and are through shaped in section. The ends of the sleepers are shaped to form a spread of which increases the lateral resistance of the time.
ପଢ଼ିଦେଲେ ମୁଁ ବୁଝିଗଲି।
ମୁଁ ବୁଝି ହେଉନି।
ଏଠି ସମସ୍ତେ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଏଟା ଭିତରେ ମ୍ୟୁଜିୟମଟା। ଏଟା ସବୁ ଟ୍ରେନ୍ ରିଲେଟେଡ୍ ଜିନିଷ, ଯେହେତୁ ଏଟା ରେଲ୍ ମ୍ୟୁଜିୟମ୍। ତମେ ଟିକେ ପଛକୁ ଅନେଇଲ। ହଁ, ସେ ବ୍ୟାଗଟା କ'ଣ ଧରିଛ? ଏଇଟା ଟ୍ରେନ୍ଟା, ମୈସୁର ଷ୍ଟେଟ୍ ରେଲୱେ। ତାଙ୍କର Cooks
ଏଇଟା ତାଙ୍କର ଯୋଉ cook ଥିବେ ନା, କୁକ୍ ଏଇଠି ରେଷ୍ଟ ନେବେ। ଦିଟା ଦିଟା ଲୋକ ରହିବେ ଏଇଠି ତାଙ୍କର।
ମାନେ କ'ଣ ଟ୍ରେନ୍ଟା କ'ଣ ଏମିତି ପୁରା ଏମିତି ଥିଲା?
ପୁରା ସେ ତାଙ୍କର ଧରିକି ଯିବେ ତ ତାଙ୍କ ଚେଲା, ତାଙ୍କ ସର୍ଭେଣ୍ଟ ସବୁ ନେଇକି। ଏଇଟା ତାଙ୍କର ଷ୍ଟୋର ରୁମ୍ଟା।
ମାନେ ଏମିତି ଟ୍ରେନରେ ବାଥରୁମଟା ନା କ'ଣ?
ନା, ଏଇଟା ଗରମ କରିବା ପାଇଁ ଷ୍ଟିମ୍ଟା। ଏଇଟା କିଚେନ୍। ତ କିଚେନ୍ ସେଇ ଟାଇମ୍ରେ ଏମିତି ମସଲା ଫସଲା। ଏପଟେ ଦେଖ, ଏଇଠି ସବୁ କୋଇଲାରେ ଜଳୁଥିବ, ଗୋଟେ କୋଇଲାର ଷ୍ଟୋଭ୍ ଟାଇପ୍ର ଅଛି।
ସେତେବେଳେ ତ ଗ୍ୟାସ୍ ନଥିଲା ନା?
ଡାଇନିଂ।
ବଢ଼ିଆ।
Single dining, single.
Train ଆସୁଛି।
ଟ୍ରେନରେ ମାନେ ବସିକି ଆପଣମାନେ ସବୁ ବୁଲି ପାରିବେ, ସେ ସବୁ ଦେଖେଇବ। ମୁଁ କହୁଛି।
ରହିଲାନି, ରହିଥିଲେ ପକେଇଦେନି।
ସେ ରହିନା, ଏବେ ରହିବନି, ତା ଦେହରେ ଫୁଲ୍ ଅଛି।
ସେଇଟା କେତେ ବଢିଆ ହେଇଛି।
ଆମେ ଏବେ ଯାଉଛୁ ଖାଇବା ପାଇଁ, ଭୋକ ଲାଗିଲାଣି, ମୁଁ ସକାଳୁ କିଛି ଖାଇନି। ତ ଏଇଠି ଏମିତି ନାହିଁ କି ଖାଲି ଆପଣମାନେ ବୁଲି ପାରିବେ, ଏ ମ୍ୟୁଜିୟମରେ ଖାଇବା ପାଇଁ ବି ଅଛି କିଛି ସ୍ନାକ୍ସ। ତ ଏଇଟା ହେଲା ସେଇଟା, ଏଠି ବସିବା ପାଇଁ ବି ଅଛି, ବସିକି ଖାଇପାରିବେ ଆପଣମାନେ। ଏମିତି ବୁକ୍ସ ଗୁଡ଼ା ବି ଅଛି, ରେଫରେନ୍ସ ଲାଇବ୍ରେରୀ ଅଛି ଏଠି। ଆପଣ ବୁଲିପାରିବେ ଏଠି, ଖାଇ ବି ପାରିବେ ଆରାମସେ। ଏଇଟା ଇନଡୋର୍ ଗ୍ୟାଲେରୀଟା। ଆମେ ଭିତରକୁ ଯାଇନୁ, କିଛି ଏକ୍ସପ୍ଲୋର କରିନୁ। ଏଇଟା ମୁଁ ଯିବି, ଏବେ ଭୋକ ହେଲାଣି, ଖାଇକି ଆମେ ଯିବୁ। ଆମେ ଷ୍ଟେସନରେ ଏବେ ପହଞ୍ଚି ଯାଇଛୁ, ମୁଁ ବସିଛି ଆଉ ଅରୁଣ ବୋଧେ କ'ଣ, ମୋତେ ଇଚ୍ଛା ଥିଲା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ଟିକେ ଖରା ହେଉଛି ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବି। ଆଉ ଟ୍ରେନ୍ ବି ପଳେଇ ଆସିଲାଣି, ଆମେ ପ୍ଲାଟଫର୍ମରେ ପୁରା ବସିଛୁ। ତ ଆମେ ଏବେ ଭିତରକୁ ଯିବୁ, ଆମେ ବନ୍ଦେ ଭାରତରେ ଯାଉଛୁ। ମୁଁ ପୁଣି ଆଉ ଥରେ କହୁଛି, ମୁଁ ଏକ୍ସାଇଟେଡ଼ ଅଛି। ଆସିଲା ବେଳକୁ ବି ବହୁତ ମାନେ ବହୁତ ଭଲ ଲାଗିଥିଲା, ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଦେଖିବା ଗଲାବେଳକୁ କେମିତି ହେଉଛି। ଆସିଲା ବେଳକୁ ଆମକୁ ଲଞ୍ଚ ଦେଇନଥିଲେ, because ଆମେ 12ଟା ପୂର୍ବରୁ ପଳେଇ ଆସିଲୁ। ଏବେ ଯେହେତୁ ଆମେ ଲଞ୍ଚ ଟାଇମ୍ରେ ଯାଉଛୁ, ଆମକୁ ସେମାନେ ଲଞ୍ଚ ବି ପ୍ରୋଭାଇଡ଼ କରୁଛନ୍ତି। ଦେଖିବା ଲଞ୍ଚ କେମିତି ହେଉଛି, let's C.
ତ ଏବେ ସିଧା ଯାଇକି ବାଙ୍ଗାଲୋରରେ ହିଁ ପହଞ୍ଚେଇବ, ଆର କିଛି ଷ୍ଟପେଜ ନାହିଁ ମାନେ ମଝିରେ। ଦେଖେଇ ଦେଉଛି, ଟ୍ରେନ୍ଟା ପୁରା ଖାଲି ଅଛି। ଆକ୍ଚୁଆଲି ସାଉଣ୍ଡ ହେଉଛି, କିଛି କହିପାରୁନି। ଆରେ ବନ୍ଦ ରେ, ଆମେ ଜାଣିଛୁ। ତ ଟ୍ରେନ୍ଟା ପୁରା ଖାଲି ଅଛି, ତ ଆମ ସିଟ୍ଟା ଆଗରେ ଥିଲା, ବଟ୍ ଆମେ ପଛକୁ ପଳେଇ ଆସିଲୁ, କାରଣ ଏଇଠି ଟିକେ ଭଲ ଭ୍ୟୁ ଆସୁଥିଲା।
ଆପଣମାନେ ଦେଖିପାରୁଥିବେ ଆମର ଲଞ୍ଚ ପଳେଇ ଆସିଛି। ଏବେ ଦେଖିବା ଲଞ୍ଚରେ କ'ଣ ଅଛି। ଅରୁଣ ଖାଉଛନ୍ତି, ଦେଖ ଆଉ କ'ଣ ଅଛି ଲଞ୍ଚରେ।
ଆରେ ମୁଁ ଏକ୍ସପେକ୍ଟ କରୁଥିଲି କିଛି ଗୋଟେ କ'ଣ ଦେଇଥାନ୍ତା।
କ'ଣ ଦେଇଛନ୍ତି? ଏଇଟା ଗୋଟେ ପନିର ନା ଆଳୁ ତରକାରୀ ବା? ଆଲୋ ଆଲୋ।
ଆଳୁ, ଆଳୁ।
ତ ଭାତକୁ ମିଶେଇ ଦେଇଛନ୍ତି ନା କ'ଣ? ଭାତ ଡାଲି କି? ଏଇଟା ଗୋଟେ ରାଇସ୍, ଏଇଟା ଭାତ ଡାଲି ମିଶେଇକି ସେମାନେ ଗୋଳେଇକି ଦେଇ ଦେଇଛନ୍ତି।
ଲେମନ୍ ରାଇସ୍ ବୋଧେ।
Curd rice.
ରାଇସ୍ରେ କ'ଣ ଲଙ୍କା ଅଛି? କ'ଣ ପନିର ଫନିର କିଛି ନାହିଁ?
ପନିର ଫନିର ମୋତେ ଆଶା ଦେଇକି ନେଇକି ଆସିଲ ପନିର। ଯଦି ଆମେ ସଣ୍ଡେରେ ଟ୍ରାଭେଲ୍ କରିଥାନ୍ତେ ତାହେଲେ ଆମକୁ ଦେଇଥାନ୍ତେ। ଏଇଟା କ'ଣ?
ଗୁଲାବ ଜାମୁନ ବି ନାହିଁ।
ଯଦି ଆମେ ସଣ୍ଡେରେ ଟ୍ରାଭେଲ୍ କରିଥାନ୍ତେ ତାହେଲେ ଆମକୁ ନନଭେଜ୍ ଦେଇଥାନ୍ତେ। ତ ଏଇଟା ଗୋଟେ ସୁଇଟ୍ ଡିଜର୍ଟ, ଏଇଟା କର୍ଡ଼ ରାଇସ୍, ଏଇଟା ବୋଧେ ଲେମନ୍ ରାଇସ୍ ନା କ'ଣ। ଏଇଟା ରାଇସ୍କୁ ଡାଲେ ମାନେ ମିଶାଇ ଦେଇଛନ୍ତି। ଏଇଟା ଆଳୁ ଭଜା, ଆଳୁ ଭଜାକୁ ଇଏ ଭଜା। ଏଇଟା କ'ଣ?
ଲଞ୍ଚ ପରେ ଆମକୁ ମିଳିଯାଇଛି କଫି। କଫି ମୁଁ ଟେଷ୍ଟ କରିନି, ଗରମ ଅଛି ଟିକେ। କଫି ପିଇବୁ।
କାଜୁ ପଡ଼ିଛି ନା କିସମିସ୍ କାଜୁ ପଡ଼ିଛି, ଅଧିକ ନେଇଥାନ୍ତା।
ଲୁଟୁଛି ନା ଅଲଗା।
ଅଲଗା ପ୍ରକାର ଲୁଟୁଛନ୍ତି ସେମାନେ। ମାନେ ଡର ଲାଗୁଛି, ଯେଉଁ ହୋଟେଲକୁ ଆମେ ଯାଉଛୁ ତାର ମେନ୍ୟୁରେ ସାଇଡ୍ ପର୍ସନଟା ଦେଖିବାକୁ ଆମକୁ ଡର ଲାଗୁଛି।
Cost, it is also about quality.
Satisfaction also.
Quality.
ମାନେ ନିଜ ଖର୍ଚ୍ଚ କରିବା କିଛି ତମକୁ ସେଥିରେ କିଛି ଲାଗିବନି। ଯେତେବେଳେ ତମକୁ ଖର୍ଚ୍ଚ କରୁଥିବ but you are not satisfied, ସେତେବେଳେ ଦୁଃଖ ଲାଗେ। ସେତେବେଳେ ମାନେ ଲାଗେ କି ମୁଁ ଏତେ ପଇସା ଯାଉଛି, ବଟ୍ କିଛି ନା ଶାନ୍ତି ଲାଗୁଛି, ନା ପେଟ ପୁରୁଛି, ନା କିଛି ହେଉଛି, କିଛି ନାହିଁ। ବହୁତ କ୍ୱାଣ୍ଟିଟି କମ୍ ଦେଉଛନ୍ତି, ଖାଇବା ବି ଏତେ ଭଲ ନାହିଁ। ଖାଲି ଖାଇବାରେ ଆମର ବୋଧେ ବୁଲିବାଠୁ ଆମର ଖାଇବାରେ ଅଧିକା ଖର୍ଚ୍ଚ ହେଇଛି ମହୀଶୂରରେ। ବଟ୍ ଏବେ ଟିକେ ବେଟର୍ ଲାଗିଲା ବନ୍ଦେ ଭାରତରେ ଆମକୁ ଖାଇବା। ଆମେ ଖାଇନଥିଲୁ, କାରଣ ଆମେ ଖାଇଲୁ କ'ଣ, ସମୋସା ଖାଇଲେ ନା। ସମୋସା ଏତେ ଛୋଟ ଛୋଟ ସମୋସା, ଗୋଟେକୁ ସେମାନେ 20 ଟଙ୍କା ନେଉଛନ୍ତି। ଆଉ ଆମେ ଗୋଟେ ବାନାନା ସେକ୍ ପିଇଲୁ, ସେଇଟା 100 ରୁପିସ୍।
ଏତିକି ଏତିକି ସାଇଜ୍।
ହଁ, ଏତିକି ଏତିକି ହିଁ ସେ ଦେଇଥିଲା, ଏତିକି ଦେଇଥିଲା, ତାର 100 ରୁପିସ୍। ମାନେ ଅଲଗା ପ୍ରକାର ସେମାନେ ଲୁଟୁଛନ୍ତି। ତ ଯଦି ବି ଆପଣ ମହୀଶୂର ପ୍ଲାନ୍ କରୁଛନ୍ତି, ଟିକେ ଅଧିକା ବଜେଟ୍ ନେଇକି କରନ୍ତୁ, କାରଣ ଲୁଟିବେ ମାନେ ଅଲଗା ପ୍ରକାର ଲୁଟୁଛନ୍ତି ମାନେ। କହିଲି ଯେହେତୁ ମାନେ ଖାଇବା ବି ପାଖରେ ପାଖରେ, ଆମେ ଯେଉଁ ବି ହୋଟେଲ ପାଖରେ ରହିଥିଲୁ, ଖାଇବା ବି ପାଖରେ ପାଖରେ ହୋଟେଲ ନଥିଲା, ଆମକୁ ବୁଲିବାକୁ ପଡ଼ୁଥିଲା। ଆଉ ଯେଉଁ ବି ହୋଟେଲ ନଥିଲା, ବହୁତ ବକବାସ ମିଳୁଥିଲା। ହେଲେ କ'ଣ କରିବ, ଭୋକ ଲାଗୁଛି, ଖାଇବାକୁ ତ ପଡ଼ିବ। ସେଇଟା ବାସ୍। ଜର୍ଣ୍ଣି ବହୁତ ଭଲ ଥିଲା, ଭଲ ବୁଲିଲୁ ଆମେ। ମାନେ ଆମେ କୁଆଡ଼େ ଆଖୁ କିଆରିଟା ତ ଭଲ ବୁଲା ହେଲା। ଆମେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆମର ଟ୍ରିପ୍ ରହିଲା ମୈସୂର, ଯେଉଁଟାକି ମେମୋରେବଲ୍ ରହିଯିବ ଆମ ପାଇଁ। ତାପରେ ଦେଖିବା ଆଗକୁ କି ଗୁଡ୍ ଲକ୍ କି ଆଗକୁ ଆମେ ଆଉ ବି ଏମିତି ଭଲ ଭଲ ଟ୍ରିପ୍ ଯାଇପାରୁ। ଦେଖିବା ସେଇଟା କ'ଣ ହେଉଛି ଫ୍ୟୁଚର୍, ବଟ୍ ଆମେ ଏବେ ଖାଲି ଏକ୍ସପେକ୍ଟ କରିପାରିବୁ। Let's C.
କମେଣ୍ଟସରେ କୁହନ୍ତୁ, ନେକ୍ସଟ ଟ୍ରିପ୍ କୋଉଠି ଯିବା?
ନେକ୍ସଟ ଟ୍ରିପ୍ କେଉଁଠିକି ଯିବା, ତ ଆପଣମାନେ କମେଣ୍ଟସରେ କୁହନ୍ତୁ ଆମେ ନେକ୍ସଟ ଟ୍ରିପ୍ କେଉଁଠିକି ଯିବୁ। ତ ଏବେ ତ ଟ୍ରିପ୍ ଆମେ କୁଆଡ଼େ ଯାଇପାରିବୁନୁ। ଯାଇକି ଯିବୁ ଯଦି ସେ ଶୀତ ଦିନ ନା, ଡିସେମ୍ବର ନଭେମ୍ବରରେ। ନଭେମ୍ବରରେ ମୋ ବର୍ଥଡ଼େ ଅଛି, ତ ସେଇ ଟାଇମ୍ରେ ବୋଧେ ଆମେ ଯାଇପାରୁ। ତ କ'ଣ ହେଉଛି ଦେଖିବା। ଏବେ ତ ମୁଁ ମୋ କଫି ଏନ୍ଜୟ କରିବି। ଦେଖିବି କଫି କେମିତି ହେଇଛି। ଭଲ ଲାଗୁଛି କଫି, ଚଳିବ।
ବଢ଼ିଆ ଅଛି।
ଭଲ ଅଛି, ଭଲ ଅଛି କଫି। ମୁଁ ଖାଲି ମୋତେ ଏବେ ଯାହା ବି ମୋତେ ଜିନିଷ ମିଳୁଛି ନା, ମୁଁ ମୈସୂର ସହିତ କମ୍ପେୟାର କରିଦେଉଛି କି ମୈସୂର ହେଇଥିଲେ ଏଇଟା ଏତେ ଟଙ୍କା ନେଇଥାନ୍ତା କି କ୍ୱାଣ୍ଟିଟି ଏତିକି ଦେଇଥାନ୍ତା।
କ୍ୱାଲିଟି।
କ୍ୱାଲିଟି କିଛି ଭଲ ନାହିଁ। ମାନେ ଖାଇବା ପାଇଁ ବହୁତ ଅସୁବିଧା ଆମକୁ ହେଲା। ମୁଁ ତ ସବୁବେଳେ ଏଇ କୋଶ୍ଚିନ୍ ମୋ ମାଇଣ୍ଡରେ ଆସୁଛି କି ଆମେ ତ ଆଜ୍ ଅ ଟୁରିଷ୍ଟ ଯାଇଥିଲୁ ମାନେ କେତେ ଦିନ ପାଇଁ, ବଟ୍ ଯେଉଁମାନେ ସେଠି ପରମାନେଣ୍ଟଲି ରହୁଛନ୍ତି ସେମାନଙ୍କୁ କେମିତି ପ୍ରୋବ୍ଲେମ୍ ହେଉଥିବ। ମାନେ ସେମାନେ ବୋଧେ ସେମାନେ ବାହାରୁ କିଛି ଖାଉନଥିବେ, ଯାହା ଘରେ ତିଆରି କରିକି ଖାଉଥିବେ। ତ ସେଇଟା ଟୁରିଷ୍ଟମାନଙ୍କୁ ତ ପ୍ରୋବ୍ଲେମ୍ ହେବ। ତ ତାପରେ ମୁଁ ନିଜେ କମ୍ପେୟାର କଲି, ଭାଇ, ଆମ ଓଡ଼ିଶାରେ ଯଦି ଆମେ ପୁରୀ ଯାଉ କି ବୁଲିବାକୁ, ସେଠି ବି ଏତେ ମାନେ କଷ୍ଟ ଏତେ ନଥିବ କେଉଁ ଜିନିଷର, ଖାଇବା ହଉ କି ଇଏ ହଉ। 120? ନାଇଁ, ଚାରିଟା ଥିଲା ନା ବରା? ବରା ଚାରିଟା ଥିଲା।
ଟୋଟାଲ କଷ୍ଟ ତ 180। ମୁଁ ଜଷ୍ଟ କମ୍ପାରିଜନ୍ ପାଇଁ, ଟୁ ଇଟଲି, ଟୁ ବଡ଼ା, 120।
120 ନେଇଥିଲା। ମାନେ ଭାବନ୍ତୁ, ଆମ ଓଡ଼ିଶାରେ 120ରେ ଆମର କେତେ ବଡ଼ା, ବରା, ସିଙ୍ଗଡ଼ା, ଇଡ଼ଲି, ତରକାରୀ ଆମର କେତେ ହେଇଥାନ୍ତା। ମାନେ 20 ଟଙ୍କାର ବୋଧେ 30 ଟଙ୍କାର ଖାଇଦେଲେ ଆମର ପେଟ ପୁରି ଯାଉଛି। ଆଉ ଏଠି ଛାଡ଼ନ୍ତୁ।
ସିଙ୍ଗଲ ପିସ୍ 30 ରୁପିସ୍।
ତ ବାହାରେ ରହିଲେ ଏଇଟା ହିଁ ଅସୁବିଧା। କିଛି ନାହିଁ, ଆପଣମାନେ ବି ଆସନ୍ତୁ, ମୈସୂର ଏନ୍ଜୟ କରନ୍ତୁ। ବହୁତ ମାନେ ହଁ, ଭଲ ଭଲ ଜାଗା ଅଛି ବୁଲିବା ପାଇଁ।
ବଢ଼ିଆ ଅଛି, ବଢ଼ିଆ ଜାଗା ଅଛି।
ଖାଲି ପ୍ରୋବ୍ଲେମ୍ ହେଲା ଏଇଟା କି ଖାଇବା ପିଇବା ଟିକେ ପ୍ରୋବ୍ଲେମ୍।
ବେଷ୍ଟ ମୁଁ ର୍ୟାଙ୍କ ୱାନ୍ରେ ରଖିବି ମୈସୂର ପ୍ୟାଲେସ୍, ର୍ୟାଙ୍କ ଟୁରେ ଜୁ।
ଜୁ ବାହିରେ କାହିଁ କହୁଛ?
ର୍ୟାଙ୍କ ଥ୍ରୀରେ ଆସିବ ଆମର ବଟାନିକାଲ ଗାର୍ଡେନ୍।
କୋଉ ଗାର୍ଡେନ୍?
ବଟାନିକାଲ।
ବଟାନିକାଲ ନୁହଁ, ବୃନ୍ଦାବନ ସେଟା, ବୃନ୍ଦାବନ ଗାର୍ଡେନ୍। ତ Mysore Palace is the best. ସେଇଟା ବହୁତ ବଢ଼ିଆ ଥିଲା ଦେଖିବାକୁ। ତାପରେ ଜୁଟା ତ ମାନେ ଭଲ ଥିଲା, ମାନେ ବହୁତ ବଢ଼ିଆ ଥିଲା ଜୁଟା। ମୋତେ ଲାଗିଲା କି ସବୁଠୁ ବଡ଼ ସେଇଟା। ତ ଗୋଡ଼, ବାପରେ ବାପ!
ଫିଟ୍ ରହିବା ଦରକାର ଚାଲିବା ପାଇଁ। ଫିଟ୍ ରହିବା ଦରକାର, ଆରାଉଣ୍ଡ 5 କିଲୋମିଟର ଚାଲିବାକୁ।
ବହୁତ ବିନ୍ଧା ହଉଥିଲା ଗୋଡ଼। ମୁଁ ତ ବସି ପଡ଼ୁଥିଲି ଅଧା ଅଧାରେ, ଫିର୍ ବି ମୋତେ ବସିବାକୁ ଦେଉନଥିଲେ। ତ ଆମମାନେ ଫାଇନାଲି ବାଙ୍ଗଲୋର ଆସିକି ପହଞ୍ଚିଗଲୁ। ଏବେ ଷ୍ଟେସନରେ ଅଛୁ। ଷ୍ଟେସନ ବାହାରି କ୍ୟାବ୍ କରିବୁ, ଦେନ୍ ଘରକୁ ଯିବୁ। ଦେଖିବା, ଆଜି ସନ୍ଧ୍ୟାରେ ଯଦି କିଛି ହେଲା ଟିକେ, ମାନେ ସନ୍ଧ୍ୟାରେ ବୁଲାବୁଲି ପାଇଁ କୁଆଡ଼େ ଯିବୁ, ନାଇଁ ତ ରେଷ୍ଟ କରିବୁ। ସେମିତି ବି ବହୁତ ଟାୟାର୍ଡ଼ ଅଛୁ। ତ ବ୍ଲଗ୍ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ till that, bye bye, take care.